ଇଏ ଭଗବାନଙ୍କ ଇଚ୍ଛା, କୁଆଡ଼େ କୁଆଡ଼େ ମୋତେ ବୁଲେଇକି ଆଣିକି ସିଧା ତମରି ପାଖରେ ପେଶ କରୁଛନ୍ତି। ଓ ଗଜେନ୍ଦ୍ର ବାବୁ, ଏମିତି କାହିଁକି ହଉଛି ତମେ ଜାଣିଛ କି?
ରଘୁବାବୁ, ତମ ସମ୍ପର୍କୀୟଙ୍କୁ କୁହ ଏମିତି ବିଚ୍ ରାସ୍ତାରେ ମାରପିଟ ନ କରନ୍ତୁ, କାହିଁକି ନା ମୁଁ ମୋ ଏରିଆରେ ଏସବୁ ପସନ୍ଦ କରେନି।
ଆବେ ଏମିତି ଭକୁଆ ଭଳିଆ ଠିଆ ହେଇଛୁ କ'ଣ ବେ? ମୋ ହାତକୁ ସେ ଲୁହାର ଅଟା ଦେ। ଗଜେନ୍ଦ୍ର ବାବୁ, ଏ ଟୋକାକୁ ମାରିବାକୁ ମୁଁ ଏ ପିଲାଙ୍କୁ ପଠେଇଥିଲି। ଆକୁ ଏମିତି ମାରିବେ, ଏମିତି ମାରିବେ ଯେମିତି ତା ଗୋଡ଼ ହାତ ଭାଙ୍ଗିକି ଚୁନା ହେଇଯିବ। ଭବିଷ୍ୟତରେ ଯେମିତି ଆମ ଘର ଦୁଆର ମୁହଁକୁ ଯାଇ ଆମ ଝିଅ ବୋହୂକୁ ଚାହିଁବାକୁ ସାହସ କରିବ ନାହିଁ। ହଁ, ଆବେ ଏଟା ଗଧୁଟା ଆଉ। ଆରେ ସେ ବାଡ଼ିରେ ବାଡ଼ଉଛୁ କ'ଣ? ଏ ଲୁହା ରଡ଼ ନିଏ, ପିଟି ପିଟି ତା ଗୋଡ଼ ହାତ ଚୁନା କରିଦିଏ।
ରୁହ, ଏ ବାବୁଙ୍କୁ ମାରିବା ପାଇଁ ଚାହୁଁଛନ୍ତି ତ ମାର, ଯେତେ ଇଚ୍ଛା ମାର ମାର। ଏ ଭିଡିଓଟା ସୋସିଆଲ ମିଡିଆରେ ଅପଲୋଡ ହେଲା ପରେ ତମମାନଙ୍କୁ ଅସଲ ମଜା ଆସିବ, ଆଉ ଜୀବନ ସାରା ପାଇଁ ତମେ ୟା ମଜା ପାଉଥିବ।
ଏ ମା, ମୋ ବାଟରେ କଣ୍ଟା ହେବାକୁ ଚେଷ୍ଟା କରନି, ସେଥିରେ ତୋର ମଙ୍ଗଳ ହବ, ମୋର ମଙ୍ଗଳ ହବ, ତୋ ଶ୍ୱଶୁରର ବି ମଙ୍ଗଳ ହବ। ହେଲେ ଇଏ ଟୋକାକୁ ଆଜି ପିଟିବି, ପିଟି ପିଟି ତା ଗୋଡ଼ ହାତକୁ ଚୁନା କରିବି। ଦେଖିବା କିଏ କ'ଣ ମୋର କରୁଛି।